ଗୁଣନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ପ୍ରଥମ ଦେଖିବା ଗୁଣନରେ ସମୃକ୍ତି ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ସ୍ୱାଭାବିକ ସଂଖ୍ୟା ହୋଇଥାଏ। ଏହା ହେଉଛି ଗୁଣନର ସମୃକ୍ତି ନିୟମ। ଆମେ ଦେଖିବା 2 ଗୋଟିଏ ସ୍ୱାଭାବିକ ସଂଖ୍ୟା, 4 ଗୋଟିଏ ସ୍ୱାଭାବିକ ସଂଖ୍ୟା, 2 ଗୁଣନ 4 ସମାନ 2 ଚଉ 8, 8 ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା। ଏହା ହେଉଛି ଆମର ଗୁଣନର ସମୃକ୍ତି ନିୟମ। ବର୍ତ୍ତମାନ ଆମେ ଦେଖିବା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ। ଏଇଠି ଆମେ ଦେଖିବା ଏ ଗୁଣନ ବି ସମାନ ବି ଗୁଣନ ଏ। ଆମେ ଦେଖିବା ଏକୁ ଯଦି ଆମେ 2 ନେବା, ବିକୁ ଯଦି ଆମେ 3 ନେବା, ତାହେଲେ ଏ ଗୁଣନ ବି ମାନେ 2 ଗୁଣନ 3 ସମାନ 6, ବି ଗୁଣନ ଏ 3 ଗୁଣନ 2 ସମାନ ମଧ୍ୟ 6। ତାହେଲେ ଏହା ହେଉଛି ଆମର ଗୁଣନର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ କେଉଁଠାରେ ପାଳନ ହୋଇଥାଏ? ଆମେ ଯଦି ଦେଖିବା ତିନୋଟି ସଂଖ୍ୟା ରହିଛି, ତାକୁ ଆମକୁ ଗୁଣନ କରିବାର ଅଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ଛାଡ଼ିକି ଦ୍ୱିତୀୟ ତୃତୀୟ ଦୁଇଟାକୁ ଗୁଣନ କରିବା, ତାପରେ ପ୍ରଥମକୁ ଗୁଣନ କରିବା। ଏ ଗୁଣନ ବନ୍ଧନୀ ଆରମ୍ଭ ବି ଗୁଣନ ସି ବନ୍ଧନୀ ଶେଷ ସମାନ, ପୁଣି ଆଉ ଥରେ କ'ଣ କରିବା? ଏ ଗୁଣନ ବି କୁ ବନ୍ଧନୀ ଦେଲେ ଗୁଣନ ସି। ପ୍ରଥମେ ଏ ଗୁଣନ ବି କଲେ, ତାପରେ ଗୁଣନ ସି କଲେ। ଯଦି ଆମେ ଏ ସମାନ 2 ନେବା, ବି ସମାନ 3 ନେବା, ସି ସମାନ 4 ନେବା, ଆମେ ଦେଖିବା ଯେ ପ୍ରଥମେ କ'ଣ କରିବା? ବି ଗୁଣନ ସି କରିବା। 3 ଗୁଣନ 4, 3 ଚଉ 12, 12 ଗୁଣନ 2 ସମାନ 24 ହେଲା। ଏପଟେ ପୁଣି ଦେଖିବା ସେମିତି ଏ ଗୁଣନ ବି ଅଛି, 2 ଗୁଣନ 3, 2 3 6, ତାପରେ 4କୁ ଗୁଣିବା, 6 ଚଉ 24। ତାହେଲେ ଉଭୟ ପଟେ ସମାନ ହେଉଛି। ଏହା ହେଉଛି ଆମର ଏବେ ସହଯୋଗୀ ନିୟମ। ବର୍ତ୍ତମାନ ଦେଖିବା ଗୁଣନର ବଣ୍ଟନ ନିୟମ। ଏ ବନ୍ଧନୀ ଆରମ୍ଭ ବି ଯୋଗ ସି ବନ୍ଧନୀ ଶେଷ। ଏଇଥିରେ କ'ଣ ହୁଏ? ଏ ପ୍ରଥମେ ବି ସହିତ ଗୁଣନ ହେବ, ତାପରେ ଏ ପୁଣି ସି ସହିତ ଗୁଣନ ହେବ। ବର୍ତ୍ତମାନ ଆମେ ଦେଖିବା ଏ ପାଇଁ ମନେକର ଆମେ ନେଇଗଲୁ 2, ବି ପାଇଁ ଆମେ ନେଇଗଲୁ 3, ସି ପାଇଁ ଆମେ ନେଇଗଲୁ 4। ତାହେଲେ ଆମେ କ'ଣ କରିବା? 2କୁ ପ୍ରଥମେ 3 ଦ୍ୱାରା ଗୁଣନ କରିବା, ତାପରେ 2କୁ 4 ଦ୍ୱାରା ଗୁଣନ କରିବା। ଦେଖିବା ଉଭୟ ସମାନ ହେଉଛି ନା ନାହିଁ। ପ୍ରଥମେ ଆମେ ଲେଖିଲେ A into B plus C ବନ୍ଧନୀ ସମାନ AB plus AC। ଦେଖିବା ବର୍ତ୍ତମାନ 2କୁ 3ରେ ଗୁଣିବା, 2 3 6, ତାପରେ ଯୋଗ ଚିହ୍ନ ଦେବା। 2କୁ 4ରେ ଗୁଣିବା, 2 ଚଉ 8, 6 ଦୁଣେ 12, 13 14, ଆମର ହେଲା 6 8 14। ଏବେ ଦେଖିବା ଏଠି 4 ଆଉ 3 ହେଲା 7, 7 ଦୁଣେ 14, ତ ଉଭୟ ପକ୍ଷରେ ସମାନ ହେଉଛି। ଏହା ହେଉଛି ଗୁଣନର ବଣ୍ଟନ ନିୟମ। ବର୍ତ୍ତମାନ ଦେଖିବା ଅଭେଦ ନିୟମ। 5 ଗୁଣନ 1 କରିବା ଯାହା, 1 ଗୁଣନ 5 କରିବା ତାହା, ସେଇ ସଂଖ୍ୟା ହିଁ ରହିବ, ସଂଖ୍ୟାର କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ହେଉଛି ଅଭେଦ ନିୟମ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 4.3କୁ ଯିବା। ଦେଖିବା ସେଠାରେ କିଛି ପ୍ରଶ୍ନ, ଆମେ କହିବା କେଉଁଟା କେଉଁ ନିୟମ ପାଳନ କରୁଛି। 5 ଗୁଣନ 8 ସମାନ 8 ଗୁଣନ 5। ଏହା ହେଉଛି ଆମର କ୍ରମ ବିନିମୟ ନିୟମ ପାଳନ କରୁଅଛି। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଏଠି 2 ଗୋଟେ ସ୍ୱାଭାବିକ ସଂଖ୍ୟା ଥିଲା, 4 ଗୋଟେ ସ୍ୱାଭାବିକ ସଂଖ୍ୟା ଥିଲା, 2 ଚଉ 8, ଏହା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଏହା ଆସିବ ଆମର ସମୃଦ୍ଧି ନିୟମରେ। ବର୍ତ୍ତମାନ ଦେଖିବା ଆମେ ପ୍ରଶ୍ନ ସଂଖ୍ୟା ଗ, 8 ଗୁଣନ 5 ବନ୍ଧନୀ ତାପରେ ଗୁଣନ 3 ସମାନ 8 ଗୁଣନ ବନ୍ଧନୀ ଆରମ୍ଭ 5 ଗୁଣନ 3 ସମାନ 8 ଗୁଣନ 3 ବନ୍ଧନୀ ଆରମ୍ଭ ଗୁଣନ 5। ଏହା ହେଉଛି ଆମର ସହଯୋଗୀ ନିୟମ। ବର୍ତ୍ତମାନ ପୁଣି ଦେଖିବା 5 ଗୁଣନ 1 ସମାନ 1 ଗୁଣନ 5 ସମାନ 5, ସଂଖ୍ୟାଟି ଅପରିବର୍ତ୍ତିତ ରହୁଛି। ଏହା ହେଉଛି ଆମର ଅଭେଦ ନିୟମ। ବର୍ତ୍ତମାନ ଆମେ ଦେଖିବା 7 ଯୋଗ 5 ବନ୍ଧନୀ ଗୁଣନ 3 ସମାନ, ପ୍ରଥମେ 3ଟା ଆମର 7 ସହିତ ଗୁଣନ ହେଇଛି, ତାପରେ ପୁଣି 3ଟା 5 ସହିତ ଗୁଣନ ହେଇଛି। ଏଇଟା ଆମେ ଦେଖି ଜାଣିପାରିଲେ ଏଇଟା ହେଉଛି ବଣ୍ଟନ ନିୟମ। 6 ନମ୍ବର, 12 ବିଯୋଗ 4 ବନ୍ଧନୀରେ ଅଛି ଗୁଣନ 5 ସମାନ 12 ଗୁଣନ 5 ବିଯୋଗ 4 ଗୁଣନ 5। ଏହା ହେଉଛି ଆମର ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ।